ହରେ କୃଷ୍ଣ। ଆମେମାନେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ, ଧ୍ରୁବ ମହାରାଜ ଭଗବାନଙ୍କୁ ସ୍ତୁତି କରିଥିଲେ। ଇଏ ଦ୍ୱିତୀୟ ନମ୍ବର ଶ୍ଲୋକ ସ୍ତୁତି ଆମେ ଶ୍ରବଣ କରିବା। ନୂନଂ ବିମୁଷ୍ଟମତୟୋ ସ୍ତବ ମାୟୟାତେ ଯେ ତ୍ୱାଂ ଭବାପ୍ୟ ବିମ କ୍ଷଣାନ୍ୟ ହେତୋ ଅର୍ଚାନ୍ତି କଳ୍ପକତରୁଂ କୁଣପୋପଭୋଗ୍ୟଂ ଇଚ୍ଛାନ୍ତି ଯ ସଂସର୍ଜଂ ନରକେ ନୃଣାମ୍। ହେ ଭଗବାନ, ନୂନଂ ବିମୁଷ୍ଟମତୟୋ ସ୍ତବ ମାୟୟାତେ ଯେ ତ୍ୱାଂ ଭବାପ୍ୟୋ ବିମୋକ୍ଷଣ ହେତୋ ଅର୍ଚନ୍ତି କଳ୍ପକତରୁଂ କୁଣପୋପଭୋଗ୍ୟಂ ଇଚ୍ଛନ୍ତି ଯ ସଂସର୍ଜଂ ନରକେ ନୃଣାମ୍। ଯ ସଂସର୍ଜଂ ନରକେ ନୃଣାମ୍, ଯେଉଁ ସାଂସାରିକ ସୁଖ ବା ଯେଇ ସଂସର୍ଗଜନିତ ସୁଖ ନରକରେ ମଧ୍ୟ ମିଳୁଛି, ସେଇ ସୁଖ ଯେଉଁମାନେ ଆପଣଙ୍କ ଭଳି କଳ୍ପତରୁଙ୍କୁ ଭଜନ କରି ସେଇ ସୁଖ ମାଗୁଛନ୍ତି, ସେମାନଙ୍କର ନିଶ୍ଚିତ ରୂପରେ ନୂନଂ ବିମୁଷ୍ଟ ମତୟୋ, ସେମାନଙ୍କର ମତିଟି ନଷ୍ଟ ହେଇଯାଇଛି। ନୂନଂ ବିମୁଷ୍ଟ ମତୟୋ ସ୍ତବ ମାୟାୟାତେ, ଆପଣଙ୍କ ମାୟା ଦ୍ୱାରା ସେମାନଙ୍କର ମନ ବିମୋହିତ ହେଇଯାଇଛି। ଅର୍ଚନ୍ତି କଳ୍ପକ ତରୁଂ ଯେ ତ୍ୱାଂ ଭବାପ୍ୟୋ ବିମୋକ୍ଷଣ ଅନ୍ୟ ହେତୁ, ଯେଉଁମାନେ ଆପଣଙ୍କୁ ବା ଆପଣଙ୍କ ସଦୃଶ କଳ୍ପତରୁଙ୍କୁ ଭଜନ କରି ଏ ସାଂସାରିକ ସୁଖ ମାଗୁଛନ୍ତି, ଜାଗତିକ ଟଙ୍କା ପଇସା ଘର ଦ୍ୱାର ରାଜ୍ୟ ମାଗୁଛନ୍ତି, ସେଇମାନଙ୍କର ନିଶ୍ଚିତ ରୂପରେ ଆପଣଙ୍କ ମାୟା ଦ୍ୱାରା ମନଟି ମୋହିତ ହୋଇଯାଇଛି। ଆଉ ସେମାନଙ୍କ ମଧ୍ୟରୁ ମୁଁ ହେଉଛି ଜଣେ। ଧ୍ରୁବ ମହାରାଜ କହୁଛନ୍ତି, ମୋର ମଧ୍ୟ ମନ ଆପଣଙ୍କ ମାୟା ଦ୍ୱାରା ବିମୋହିତ ହୋଇଯାଇଛି। ତେଣୁ ଆପଣଙ୍କୁ ଭଜନ କରି ଆପଣଙ୍କୁ ସନ୍ତୁଷ୍ଟ କରି ମୁଁ ମାଗୁଛି କିପରି ଗୋଟିଏ ରାଜ୍ୟ ସିଂହାସନରେ ବସିବି, ରାଜା ହେବି। ତେଣୁ ଭଗବାନ, ମୁଁ କାଚ ଖୋଜୁଥିଲି, ଆଉ କାଚ ଖୋଜୁ ଖୋଜୁ ମୋତେ ଆଜି ମଳି ମିଳିଯାଇଛି। ତେଣୁ ମୋର କାଚ ଆଉ ଦରକାର ନାହିଁ, ମୋର ମଣି ଦରକାର। ଉଦ୍ଦେଶ୍ୟ ହେଉଛି ଯେ ରାଜସିଂହାସନ ପାଇଁ ମୁଁ ମାଗୁଥିଲି, ରାଜସିଂହାସନ ପାଇଁ ମୁଁ ଆପଣଙ୍କୁ ତପସ୍ୟା କରିଥିଲି, କିନ୍ତୁ ବର୍ତ୍ତମାନ ମୋର ରାଜସିଂହାସନ ଦରକାର ନାହିଁ। କ'ଣ ଦରକାର ଅଛି ନା, ଭକ୍ତିର୍ମୁହୁ ପ୍ରବହତା ତ୍ୱୟି ମେ ପ୍ରସଙ୍ଗୋ ଭୂୟାତନନ୍ତ ମହତା ମମଳାଶୟାନାଂ ଯେନ ଅଞ୍ଜସ ଉଲ୍ବଣ ଉରୁ ବ୍ୟସନାଂ ଭବାବ୍ଧିନେସ୍ୟ ଭବଦ୍ଗୁଣ କଥା ରସାନୁମତ୍ତଃ। ଭକ୍ତିର୍ମୁହୁ ପ୍ରବହତାଂ ତ୍ୱୟି ମେ ପ୍ରସଙ୍ଗୋ ଭୂୟାତ ଅନନ୍ତ ମହତାମ ଅମଳାଶୟାନାମ। ମହତ ଅମଳଶୟ ସାଧୁମାନଙ୍କର, ମହତ୍ ସାଧୁମାନଙ୍କର ଆପଣଙ୍କର ପାଦପଦ୍ମରେ ଯେଉଁ ବାରମ୍ବାର ଭକ୍ତି ଜାଗ୍ରତ ହେଉଛି, ଭକ୍ତିର୍ମୁହୁ ବହତାଂ ତ୍ୱୟି ମେ ପ୍ରସଙ୍ଗୋ ଭୂୟାତ ଅନନ୍ତ ମହତାମ ମହତାମ ଅମଲାମ ଶୟନାମ, ସେଇ ସାଧୁମାନଙ୍କର ଯେଉଁ ଆପଣଙ୍କର ପାଦପଦ୍ମରେ ବାରମ୍ବାର ଭକ୍ତି ଜାଗ୍ରତ ହେଉଛି, ସେଇ ସାଧୁମାନଙ୍କର ମୋତେ ସଙ୍ଗଲାଭ ଦରକାର। କାହିଁକି ନା ସାଧୁମାନଙ୍କର ସଙ୍ଗଲାଭ କଲେ ସାଧୁମାନଙ୍କର ମୁଖରୁ ଆପଣଙ୍କର ଗୁଣ କଥା ମୁଁ ଶ୍ରବଣ କରିବି, ଆପଣଙ୍କର ଭକ୍ତମାନଙ୍କର ଚରିତ୍ର ମୁଁ ଶ୍ରବଣ କରିବି, ଆଉ ଯାହାକି ଅତ୍ୟନ୍ତ ଆନନ୍ଦ ହିଁ ଆନନ୍ଦର ସ୍ୱରୂପ। ଯେନ ଅଞ୍ଜସା ଉଲୁବଣ ଉରୁ ବ୍ୟସନମ, ଏ ଯେଉଁ ବିଶାଳ ସଂସାର, ଏ ଯେଉଁ ବିଶାଳ ସଂସାର ରୂପକ ସମୁଦ୍ର, ଯେନ ଅଞ୍ଜସା ଅତି ଶୀଘ୍ର ମୁଁ ପାର ହେଇଯିବି। ଯେନ ଅଞ୍ଜସା ଉଲୁବଣ ଉରୁ ବ୍ୟସନଂ ଭବାବ୍ଧିଂ ନେସ୍ୟେ ଭବତ୍ ଗୁଣ କଥା ରସାନୁମତ୍ତଃ। ଆପଣଙ୍କର ଗୁଣ କଥା, ଆପଣଙ୍କ ଲୀଳା କଥା, ଆପଣଙ୍କର ଭକ୍ତଙ୍କର ଚରିତ୍ର କଥା ମୁଁ ଶ୍ରବଣ କରି ସଂସାରରୁ ଅତି ଅକ୍ଲେଶରେ ଉଦ୍ଧାର ହେଇପାରିବି ପ୍ରଭୁ। କିନ୍ତୁ ମୋର ଆଉ ଏଇ ରାଜ୍ୟ ସିଂହାସନ ଦରକାର ନାହିଁ। କିନ୍ତୁ ଭଗବାନ ଧ୍ରୁବଙ୍କର ମନ କଥା ଜାଣି ପୂର୍ବରୁ ସିଏ ସଂକଳ୍ପ କରି ଆସିଥିଲେ। ତେଣୁ ଭଗବାନ କହିଲେ, ଦେଖ ଧ୍ରୁବ, ତୁମ ମନରେ କାମନା ନେଇ ଆସିଛ, ମୁଁ କିପରି ରାଜସିଂହାସନରେ ବସିବି। ତେଣୁ ତୁମେ ଯାଅ, 36,000 ବର୍ଷ ପର୍ଯ୍ୟନ୍ତ ତୁମେ ରାଜସିଂହାସନ ଅଧିକାର କର, ଭୋଗ କର। ତାପରେ ମୁଁ ତୁମକୁ ଗୋଟିଏ ଲୋକ ପ୍ରଦାନ କରିବି, ଯେଉଁ ଲୋକକୁ ନକ୍ଷତ୍ରମାନେ ସପ୍ତର୍ଷି ଭ୍ରମଣ କରୁଛନ୍ତି, କେବେ ମଧ୍ୟ ସେଇ ଲୋକକୁ କେବେ କିଏ ପାଇପାରିନାହାନ୍ତି। ସେଇ ବିଷ୍ଣୁ ଲୋକ, ଯାହାର ନାମ ବି ହେବ ଧ୍ରୁବ ଲୋକ, ତାହା ତୁମେ ପ୍ରାପ୍ତ ହେବ। ଏହା କହି ଭଗବାନ ଅନ୍ତର୍ଧାନ ହେଇଗଲେ। ଭଗବାନଙ୍କୁ ପାଇଥିଲେ ମଧ୍ୟ ଧ୍ରୁବ କିନ୍ତୁ ମନ ଦୁଃଖରେ ନିଜ ରାଜ୍ୟକୁ ଫେରିଲେ। ମୁଁ ଭଗବାନଙ୍କୁ ପାଇଲି, କିନ୍ତୁ ଭଗବାନଙ୍କୁ ପାଇ ମଧ୍ୟ ମୁଁ ହରେଇ ବସିଲି ମୋର କାମନା ଯୋଗୁଁ। ମନ ଦୁଃଖରେ ଘରକୁ ଫେରୁଛନ୍ତି। ଅନ୍ୟ ଦିଗରେ ନାରଦ ଯାଇ ସବୁକିଛି କଥା ଉତ୍ତାନପାଦଙ୍କୁ କହିଦେଇଥିଲେ। ଉତ୍ତାନପାଦ ଯେତେବେଳେ ଧ୍ରୁବ ଚାଲିଗଲେ, ସେ ସମୟରେ ଉତ୍ତାନପାଦ ମନ ଦୁଃଖରେ ବହୁତ ଥିଲେ ଯେ ମୁଁ କେତେ ବଡ଼ ଜଣେ ସ୍ତ୍ରୈଣ, ମୁଁ ସ୍ତ୍ରୀର କେତେ ବଶୀଭୂତ, ମୋ ସାମ୍ନାରେ ମୋ ପୁଅକୁ ତିରସ୍କାର କରାଗଲା। ମୋ ପୁଅ ଚାହୁଁଥିଲା ମୋର କୋଡ଼ ଉପରେ ବସିବା ପାଇଁ ବୋଲି, କିନ୍ତୁ ମୁଁ ତାକୁ ଟିକେ ଆଦର ବି କରିପାରିଲି ନାହିଁ, ଟିକେ ସ୍ନେହରେ କଥା ବି କହିପାରିଲି ନାହିଁ ସ୍ତ୍ରୀ ଭୟରେ। ତେଣୁ ମୋର ଭଳି ସ୍ତ୍ରୈଣ ଜୀବନଯାପନକୁ ଧିକ୍, ଏହା ଚିନ୍ତା କରୁଛନ୍ତି। ସେ ସମୟରେ ନାରଦ ଆସି ତାଙ୍କୁ କହିଥିଲେ, କହିଲେ, ହେ ଉତ୍ତାନପାଦ, ତୁମେ ଚିନ୍ତା କର ନାହିଁ, ତୁମର ପୁତ୍ର ଧ୍ରୁବ ଯାଇଛି ଭଗବାନଙ୍କୁ ତପସ୍ୟା କରିବା ପାଇଁ, ସେ ନିଶ୍ଚୟ ହିଁ ଭଗବାନଙ୍କୁ ତପସ୍ୟା କରି ସିଦ୍ଧି ଲାଭ କରିବ, ଆଉ କମ୍ ଦିନ ଭିତରେ ସେ ଫେରି ଆସିବ, ତୁମେ ଚିନ୍ତା କର ନାହିଁ। ସତକୁ ସତ 6 ମାସ ପରେ ଯେତେବେଳେ ଧ୍ରୁବ ଫେରୁଛନ୍ତି, ଆଉ ସେ କଥା ମଧ୍ୟ ଖବର ପାଇଲେ ଉତ୍ତାନପାଦ, ସେ ନିଜର ରାଣୀ ସୁନୀତି ସୁରୁଚିଙ୍କ ସହିତ ନିଜର ସାନ ପୁତ୍ର ଉତ୍ତମଙ୍କୁ ଧରି ସ୍ୱାଗତ ସତ୍କାର କରିବା ପାଇଁ ଧ୍ରୁବଙ୍କ ପାଛୋଟି ନେବା ପାଇଁ ଆସି ପହଞ୍ଚି ଯାଇଥିଲେ। ଆଉ ରାଜ୍ୟର ସମସ୍ତ ପ୍ରଜାମାନେ ମଧ୍ୟ ଖୁସିର ସହିତ ତାଙ୍କୁ ପାଛୋଟି ନେଇଥିଲେ। ଏଠି ଗୋଟେ କଥା ଦେଖିବାକୁ ମିଳେ ଯେ ଯେଉଁ ବିମାତା, ଯେଉଁ ସାବତ ମା ସୁରୁଚି ଧ୍ରୁବଙ୍କୁ ତିରସ୍କାର କରିଥିଲେ, ଧ୍ରୁବଙ୍କୁ ଭ୍ରୂକ୍ଷେପ କରିଥିଲେ, କିନ୍ତୁ ଆଜି ସେହି ସୁରୁଚି ମାତା ହିଁ ପ୍ରଥମରେ ଆସିଛନ୍ତି ଧ୍ରୁବଙ୍କୁ ସ୍ୱାଗତ ସତ୍କାର କରି ଘରକୁ ନେବା ପାଇଁ ବୋଲି। କାହିଁକି ନା ଯସ୍ମିନ୍ ତୁଷ୍ଟି ଜଗତ ତୁଷ୍ଟି, ଯାହା ଉପରେ ଭଗବାନ ସନ୍ତୁଷ୍ଟ ହେଇଯାଆନ୍ତି, ଯିଏ ଭଗବାନଙ୍କୁ ସନ୍ତୁଷ୍ଟ କରିଦିଅନ୍ତି, ତାଙ୍କ ଉପରେ ଜଗତ ସନ୍ତୁଷ୍ଟ ହେଇଯାଏ। ତାଙ୍କର କେହି ହିଂସ୍ରୁକ, କେହି ଦେଶଭାବ କିଏ ରଖନ୍ତି ନାହିଁ। ତେଣୁ ସେ ସୁରୁଚି ମାତା ନିଜେ ଆଜି ପ୍ରଥମରେ ଆସି ଧ୍ରୁବଙ୍କୁ ସ୍ୱାଗତ କରି ଘରକୁ ନେଇଛନ୍ତି। ଯେତେବେଳେ ଧ୍ରୁବ ଆସିଲେ, ଉତ୍ତାନପାଦ ଧ୍ରୁବଙ୍କୁ ରାଜସିଂହାସନରେ ଆରୂଢ଼ କରି ସିଏ ଚାଲିଗଲେ ଜଙ୍ଗଲକୁ। ଏବଂ ଦିନକର ଘଟଣା, ଉତ୍ତମ ଯିଏକି ସାନ ଭାଇ ସୁରୁଚି ମାତାଙ୍କର ପୁଅ, ସେ ଦିନେ ମୃଗୟା କରିବା ପାଇଁ ଜଙ୍ଗଲକୁ ଯାଇଥିଲେ। ଯକ୍ଷମାନଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ସେ ସେଠି ମୃତ୍ୟୁବରଣ କଲେ। ଆଉ ପୁତ୍ର ବିୟୋଗରେ ବିମୋହିତ ହୋଇଯାଇ ସେଇ ସୁରୁଚି ମା ମଧ୍ୟ ସିଏ ମଧ୍ୟ ମୃତ୍ୟୁବରଣ କଲେ। ତେଣୁ ଭାଇକୁ ଯେଉଁ ଯକ୍ଷମାନେ ମାରିଥିଲେ, ସେମାନଙ୍କୁ ମାରିବା ପାଇଁ ଧ୍ରୁବ ଯୁଦ୍ଧ କରିବା ପାଇଁ ସେ ଯକ୍ଷମାନଙ୍କ ନିକଟକୁ ଗଲେ। ବହୁ ଯକ୍ଷକୁ ମଧ୍ୟ ମାରିଦେଲେ। ଶେଷରେ ସମସ୍ତ ଯକ୍ଷକୁ ନଷ୍ଟ କରିବାକୁ ଯାଉଥିଲେ, ସ୍ୱୟଂ ସ୍ୱୟମ୍ଭୁ ଓ ମନୁ ଆସି ତାଙ୍କୁ ସେ ରୋକିଦେଲେ। କହିଲେ, ଏପରି ଯୁଦ୍ଧ କରିବା ଠିକ୍ ନୁହେଁ। ତେଣୁ ସେ ସେଠରୁ କ୍ଷାନ୍ତ ହେଲେ ଧ୍ରୁବ। ଆଉ ସେଠି ଯକ୍ଷମାନଙ୍କ ଯିଏ ରାଜା କୁବେର ବର ପ୍ରଦାନ ବି କରିଥିଲେ ଧ୍ରୁବଙ୍କୁ। ଏପରି ଭାବରେ ଧ୍ରୁବ 36,000 ବର୍ଷ ପର୍ଯ୍ୟନ୍ତ ରାଜସିଂହାସନ ପରିଚାଳନା କଲେ। 36,000 ବର୍ଷ ରାଜ୍ୟ ପରିଚାଳନା କଲା ପରେ ସିଏ ନିଜର ପୁତ୍ର, ତାଙ୍କର 3ଟି ପୁତ୍ର ଥିଲେ, 2ଟି ରାଣୀକୁ ବିବାହ କରିଥିଲେ, ଜଣେ ହେଲେ ଭ୍ରମୀ ଆଉ ଜଣେ ହେଲେ ଇଳା। ଭ୍ରମିକ ନିକଟରୁ ବତ୍ସ ଏବଂ କାଳ ଜନ୍ମ ହୋଇଥିଲେ ଏବଂ ଇଳାଙ୍କ ନିକଟରୁ ଜଣେ ପୁତ୍ର ଜନ୍ମ ହୋଇଥିଲେ, ସିଏ ହେଲେ ଉତ୍କଳ। ସେ ଉତ୍କଳଙ୍କୁ ରାଜ୍ୟଭାର ସମର୍ପଣ କରି ଧ୍ରୁବ ଚାଲି ଯାଇଥିଲେ ବଦ୍ରିକାଶ୍ରମ। ସେ ବଦ୍ରିକାଶ୍ରମରେ ମନକୁ ନିରୋଧ କରି ଭଗବାନଙ୍କ ଚରଣାରବିନ୍ଦରେ ଲଗାଇଥିଲେ। ଆଉ ଏପରି କିଛି ଦିନ ସେଠି ତପସ୍ୟା କରିବା ପରେ ଆକାଶ ମାର୍ଗରୁ ଗୋଟିଏ ତେଜମୟ ରଥ ଆସି ପହଞ୍ଚିଲା, ଯେଉଁଥିରେ କି ଭଗବାନଙ୍କ ରୂପ ଭଳି ସାରୂପ୍ୟ ଧାରଣ କରିଥିବା ନନ୍ଦ ସୁନନ୍ଦ ସେଇ ସିଂହାସନରେ ଆସିଥିଲେ। ଆଉ ସେମାନଙ୍କୁ ଦେଖି ଧ୍ରୁବ ତାଙ୍କୁ ପ୍ରଣାମ କଲେ, ତାଙ୍କୁ ପୂଜା ବି କଲେ ଏବଂ ସେମାନେ କହିଲେ ଯେ ଆପଣଙ୍କ ପାଇଁ ଏଇ ଭଗବାନଙ୍କ ବିଷ୍ଣୁ ଲୋକ ରଥ ଆସିଛି, ଆପଣ ଏ ରଥ ଉପରେ ଆରୂଢ଼ ହୋଇ ବିଷ୍ଣୁ ଲୋକ ଗମନ କରନ୍ତୁ। ସେ ସମୟରେ ଧ୍ରୁବ କ'ଣ କଲେ, ସେଇ ରଥକୁ ପୂଜା କଲେ ଏବଂ ଚାରିଥର ପରିକ୍ରମା କଲେ।
ପରିକ୍ରମା କରିସାରିଲା ପରେ ନିଜେ ମଧ୍ୟ ସନ୍ଧ୍ୟା ବନ୍ଦନା ଇତ୍ୟାଦି କଲେ। ସେଇ ବଦ୍ରିକା ଆଶ୍ରମରେ ଥିବା ସମସ୍ତ ସାଧୁମାନଙ୍କୁ ପ୍ରଣାମ କଲେ। ପ୍ରଣାମ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରି ରଥ ଉପରେ ଆରୂଢ଼ ହୋଇ ସେ ବୈକୁଣ୍ଠର ଲୋକ ଗମନ କରୁଛନ୍ତି। ଏ ଭିତରେ ତାଙ୍କର ମାଆଙ୍କ କଥା ମନେ ପଡ଼ିଲା। କହିଲେ, ମୁଁ ତ ଚାଲିଯାଉଛି ବୈକୁଣ୍ଠ ଲୋକ, ବିଷ୍ଣୁ ଲୋକ, କିନ୍ତୁ ମୋ ମାଆଙ୍କର ଅବସ୍ଥା କ'ଣ ହେଲା, ସୁନୀତିଙ୍କର ଅବସ୍ଥା କ'ଣ ହେଲା, ସୁନୀତିକୁ କିପରି ମୁଁ ନେବି, ମାଆଙ୍କୁ କିପରି ନେବି, ଏଇ କଥା ଚିନ୍ତା କରୁଛନ୍ତି। ଏଇ ମନ କଥା ଜାଣିପାରି ବିଷ୍ଣୁ ଦୂତ ଯେଉଁ ଆସିଥିଲେ ଦୁଇ ଜଣ, ସେମାନେ କହିଲେ, ଧ୍ରୁବ, ତୁମ ମନ କଥା ଆମେ ଜାଣିପାରୁଛୁ। ତୁମର ଯେଉଁ ମାଆଙ୍କ ପ୍ରତି ପ୍ରୀତି ଅଛି ଆଉ ତୁମର ମାଆଙ୍କ ଲାଗି ତୁମେ ଯେଉଁ ଭଗବାନଙ୍କର ଭଜନ କଲ, ସାଧନ କଲ, ତପସ୍ୟା କରି ସନ୍ତୁଷ୍ଟ କରିପାରିଲ, ତୁମେ ଚିନ୍ତା କର ନାହିଁ। ତୁମକୁ ତ ପଛେ ନିଆହେଉଛି, କିନ୍ତୁ ତୁମ ମାଆଙ୍କୁ ଦେଖ, ଆଗରେ ରଥ ଉପରେ ଗୋଟେ ବସେଇ ନିଆହେଉଛି। ସେ ସମୟରେ ଦେଖୁଛନ୍ତି ଆଗ ରଥରେ ସୁନୀତି ମା ବସି ଯାଉଛନ୍ତି ବିଷ୍ଣୁ ଲୋକକୁ। ପୁଣି ଯେତେବେଳେ ଧ୍ରୁବ ସେଇ ବିଷ୍ଣୁ ଲୋକରୁ ଆସିଥିବା ରଥ ଉପରେ ଚଢ଼ିବା ପାଇଁ ଯାଉଛନ୍ତି, ନିଜର ମୃତ୍ୟୁ ରୂପକ କାଳ ଆସି ସେ ସମୟରେ ପହଞ୍ଚିଲା। ତେଣୁ ତତୋ ଉତ୍ତାନପାଦ ପୁତ୍ର ଦଦର୍ଶ ଅନ୍ତକମ୍ ଆଗତଂ ମୃତ୍ୟୋର୍ମୂର୍ଦ୍ଧ୍ନି ପଦଂ ଦତ୍ୱା ଆରୁରୋହ ଅଦ୍ଭୁତଂ ଗୃହಂ। ଯେତେବେଳେ ଧ୍ରୁବ ତତୋ ଉତ୍ତାନପାଦ ପୁତ୍ର ମାନେ ଧ୍ରୁବ ମୃତ୍ୟୋର ମୂର୍ଦ୍ଧ୍ନି ପଦଂ ଦତ୍ୱା, ମୃତ୍ୟୁ ଦେବତାର ମସ୍ତକ ଉପରେ ପାଦ ରଖି ଆରୁରୋହ ଅଦ୍ଭୁତମ ଗୃହମ, ସେଇ ବିଷ୍ଣୁ ଲୋକରୁ ଆସିଥିବା ଅଦ୍ଭୁତ ଗୃହ ଯେ ରଥ ଉପରେ ଧ୍ରୁବ ଚଢ଼ି ଚାଲିଗଲେ ବିଷ୍ଣୁ ଲୋକ। ଏଠି କୁହାହେଇଛି ଯେ ଜନନୀ କୃତାର୍ଥା ବସୁନ୍ଧରା ସା ବସତିଶ୍ଚ ଧନ୍ୟା ନୃତ୍ୟନ୍ତି ସ୍ୱର୍ଗେ ପିତରୋପି ତେଷାಂ ଯେଷାಂ କୂଳେ ବୈଷ୍ଣବ ନାମଧେୟ। ଯେଉଁ କୂଳରେ ଜଣେ ବୈଷ୍ଣବ ଜନ୍ମଗ୍ରହଣ କଲେ, ଯେଉଁ କୂଳରେ ଜଣେ ବୈଷ୍ଣବ ହେଇଗଲେ, ସେଇ ମା ଜନନୀ କୃତାର୍ଥା, ସେଇ ଜନନୀ କୃତାର୍ଥ ହେଇଯାଆନ୍ତି। ତାଙ୍କୁ ଗର୍ଭରେ ଧାରଣ କରିବା, ପାଳନ ପୋଷଣ କରିବାର ଯେତେ ପରିଶ୍ରମ ହୋଇଥିଲା, ସେ ସମସ୍ତ ପରିଶ୍ରମ ତାଙ୍କର ସାର୍ଥକ ହେଇଗଲା। ଜନନୀ କୃତାର୍ଥା ବସୁନ୍ଧରା ସା ବସତିଶ୍ଚ ଧନ୍ୟା, ଯେଉଁ ଗାଁରେ ସେ ଜନ୍ମ ହୋଇଥିଲେ ସେଇ ଗାଁ ପବିତ୍ର ହେଇଗଲା। ଯେଉଁ ଗାଁରେ ରହି ସିଏ ଭଜନ କରୁଛନ୍ତି ସେହି ଧରିତ୍ରୀ ପବିତ୍ର ହେଇଗଲା। ତେଣୁ ଜନନୀ କୃତାର୍ଥା ବସୁନ୍ଧରା ସା ବସତିଶ୍ଚ ଧନ୍ୟା ନୃତ୍ୟନ୍ତି ସ୍ୱର୍ଗେ ପିତରୋପି ତେଷାಂ। ଆଉ ପିତୃପୁରୁଷମାନେ ସ୍ୱର୍ଗପୁରରେ ରହି ଅତ୍ୟନ୍ତ ଖୁସି ହେଇ ନାଚ କରନ୍ତି, ଯାହା ହଉ ଆମ କୂଳରେ ଜଣେ ବୈଷ୍ଣବ ହେଇଗଲା। ନୃତ୍ୟନ୍ତି ସ୍ୱର୍ଗେ ପିତରୋପି ତେଷାಂ ଯେଷାಂ କୂଳେ ବୈଷ୍ଣବ ନାମଧେୟ। ପିତୃପୁରୁଷମାନେ ସ୍ୱର୍ଗରେ କାହିଁକି ନୃତ୍ୟ କରନ୍ତି ନା, ଯାହା କୂଳରେ ଜଣେ ବୈଷ୍ଣବ ହେଇଯାଏ ତାଙ୍କର 21 ପିଢ଼ି ପର୍ଯ୍ୟନ୍ତ ସମସ୍ତେ ବିଷ୍ଣୁ ଲୋକ ଗମନ କରନ୍ତି ଏବଂ ସମସ୍ତଙ୍କୁ ଶ୍ରାଦ୍ଧ ସମୟରେ ବିଷ୍ଣୁଙ୍କ ପ୍ରସାଦ ମିଳେ। ତେଣୁ ସେମାନେ ଅତ୍ୟନ୍ତ ଖୁସିର ସହିତ ନୃତ୍ୟ କରନ୍ତି। ଏଠି ଆଉ ଗୋଟେ କଥା ମଧ୍ୟ ଆମକୁ ଶୁଣିବା ପାଇଁ ମିଳେ ଯେ ଧ୍ରୁବ ମହାରାଜ ଯେତେବେଳେ 6 ମାସରେ ଭଗବାନଙ୍କୁ ଦର୍ଶନ ଲାଭ କଲେ, 6 ମାସରେ ଦର୍ଶନ ଯେତେବେଳେ ଭଗବାନ ତାଙ୍କୁ ଦେଇଦେଲେ, ଦେଲା ପରେ ଚାରିଆଡ଼େ କଥାଟା ପ୍ରଚାର ହେଲା। ଯେଉଁ ବଣରେ ଧ୍ରୁବ ମହାରାଜ ତପସ୍ୟା କରୁଥିଲେ ସେଇ ବଣରେ ବି ଆହୁରି କିଛି ସାଧୁମାନେ ବି ତପସ୍ୟା କରୁଥିଲେ। ତେଣୁ ସମସ୍ତ ସାଧୁମାନେ ଗୋଟିଏ ମିଟିଂ କଲେ ବା ସଭା କଲେ, କହିଲେ ଭଗବାନ ଏତେ କପଟ କାହିଁକି କଲେ, ଭଗବାନଙ୍କର ଏତେ ପକ୍ଷପାତି କାହିଁକି? ଭଗବାନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଏଇ ଛୋଟ ପିଲା ବୋଲି ଇଏ 6 ମାସ ତପସ୍ୟା କଲାକୁ ଦର୍ଶନ ଦେଇଦେଲେ, ଆମେ ହଜାର ହଜାର ବର୍ଷ ଧରି ତପସ୍ୟା କରୁଛୁ, ଭଗବାନ ଆମକୁ ତ ଦର୍ଶନ ଦେଉନାହାନ୍ତି। କହିଲେ କ'ଣ କରିବା, ଚାଲ ଆମେ ସମସ୍ତେ ମିଶି କ୍ଷୀର ସମୁଦ୍ର ଯିବା, ଯାଇ ଭଗବାନଙ୍କୁ ଆମେ କମ୍ପ୍ଲେନ୍ କରିବା, ଭଗବାନ ଏପରି କରିବା ଆପଣ ଠିକ୍ ହେଉନି କହି ସବୁ ସାଧୁ ସନ୍ଥ ମିଶି ବାହାରିଲେ କ୍ଷୀର ସମୁଦ୍ର ଯିବେ। ତେଣୁ ସମୁଦ୍ର ପାର ହେଇ ଯାଉଛନ୍ତି, ଦେଖିଲେ ଗୋଟେ ସମୁଦ୍ର ଆସିଲା। ସେଇ ସମୁଦ୍ର ଯେତେବେଳେ ପାର ହେବା ପାଇଁ ଯାଉଛନ୍ତି, ସେ ସମୁଦ୍ରରେ ନୌକା ନାହିଁ। ତେଣୁ ଅପେକ୍ଷା କରିଛନ୍ତି ନୌକା ଆସିଲେ କିପରି ପାର ହେବେ। ଗୋଟେ ନୌକା ଆସି ଭଗବାନ ନିଜେ ହିଁ ସେଇ ନୌକା ଧରି ନାବିକ ରୂପରେ ସେଠି ପହଞ୍ଚିଲେ। ସମସ୍ତ ସାଧୁମାନେ ସେଇ ନାବିକକୁ କହିଲେ, ଭାଇ ନାବିକ, ତୁମେ ଆମକୁ ଆରପାରି ପହଞ୍ଚେଇ ଦେବ ବା ଆମକୁ ସେ କ୍ଷୀର ସମୁଦ୍ର ପାଖରେ ପହଞ୍ଚେଇ ଦେବ, ଆମେ ଭଗବାନ ପାଖକୁ ଯିବୁ। ସେ ନାବିକ କହିଲେ, ହଁ ଠିକ୍ ଅଛି, ଆପଣମାନେ ବସନ୍ତୁ, ମୁଁ ନେଇ ପାର କରିଦେବି। ଯେତେବେଳେ ସେଇ ସମସ୍ତ ମୁନି ଋଷିମାନେ ସେ ନୌକାରେ ବସିଲେ, ନୌକାରେ ବସି ସେମାନେ ଯାତ୍ରା ଆରମ୍ଭ କରିଛନ୍ତି। ଯିବା ସମୟରେ ସେଇ ଯେଉଁ ସମୁଦ୍ର ଭିତରେ ଦେଖିଲେ ଗୋଟିଏ ବହୁତ ବଡ଼ ଗୋଟିଏ ପର୍ବତ ଅଛି। ପର୍ବତ ଦେଖିବା ପାଇଁ ସାଧାରଣତଃ ନୀଳ ସବୁଠି, କିନ୍ତୁ ସେଇ ପର୍ବତଟି ଦେଖିବାକୁ ମାନେ ସମ୍ପୂର୍ଣ୍ଣ ରୂପରେ ଧଳା ଧଳା ଦେଖି ସେ ସାଧୁମାନେ ପଚାରିଲେ ନାବିକକୁ, କହିଲେ ନାବିକ ଭାଇ, ତୁମେ ତ ସବୁବେଳେ ଏଇ ରାସ୍ତା ଦେଇ ଯିବା ଆସିବା କରୁଥିବ, ଆଚ୍ଛା କହିପାରିବ ଏଇ ଯେଉଁ ପାହାଡ଼ଟା ନାଁ କ'ଣ? ସେ କହିଲେ ନା ଏଇ ପାହାଡ଼ ନାଁ ହେଉଛି ଧ୍ରୁବ ପାହାଡ଼। କହିଲେ ଧ୍ରୁବ ପାହାଡ଼ କ'ଣ? ନା ଯେଉଁ ଧ୍ରୁବ ବର୍ତ୍ତମାନ ଏଇ ଯେଉଁ 6 ମାସ ତପସ୍ୟା କରି ଭଗବାନଙ୍କୁ ପାଇଗଲେ, ତାଙ୍କର ପୂର୍ବ ପୂର୍ବ ଜନ୍ମରେ ଯେ ବହୁ ସେ ତପସ୍ୟା କରିଥିଲେ। ପୂର୍ବ ପୂର୍ବ ଜନ୍ମରେ ସେ ବହୁ ତପସ୍ୟା କରି କରି ପ୍ରତ୍ୟେକ ଜନ୍ମର ହାଡ଼ ଗଦା ହେଇ ହେଇ ଏ ଗୋଟିଏ ପର୍ବତ ସଦୃଶ ହେଇଯାଇଛି। ଏତେ ଜନ୍ମ ତାଙ୍କର ବିତି ଯାଇଛି, ହାଡ଼ରେ ପର୍ବତ ତିଆରି ହେଇଛି। ସେଇ ସାଧୁମାନେ ବୁଝିଗଲେ, କହିଲେ ବାପରେ ବାପ, ସେ ଧ୍ରୁବ ଯିଏ ଭଗବାନଙ୍କୁ ପାଇଲେ, ତାଙ୍କେ 6 ମାସ କେବଳ ତପସ୍ୟା କରି ଆମେ ପାଇଲେ ବୋଲି ଜାଣିଲୁ, କିନ୍ତୁ ସିଏ ତାଙ୍କର ତପସ୍ୟା ଏତେ ହେଇଛି ଯେ ଏତେ ଜନ୍ମ ପର୍ଯ୍ୟନ୍ତ କରିଛନ୍ତି, ତାଙ୍କର ତପସ୍ୟାର ଯେଉଁ ମାନେ ଜୀବନ ଅତିବାହିତ ହେଇଯାଇଛି, ସେ ତପସ୍ୟା ଜୀବନ ଅତିବାହିତରେ ହାଡ଼ର ପର୍ବତ ହେଇଯାଇଛି। କହିଲେ ଫେରେଇ ଦିଅ, ଫେରେଇ ଦିଅ, ଆମେ ତ ଗୋଟିଏ ମାତ୍ର ଜନ୍ମ ଆମେ ତପସ୍ୟା କରିଛୁ, ଆମର ଆଉ ପୂର୍ବରୁ ହେଇଛି କି ନ ହେଇଛି ଆମକୁ ଜଣା ନାହିଁ। ଆମେ କିନ୍ତୁ ଯାଉଥିଲୁ ଭଗବାନଙ୍କୁ କମ୍ପ୍ଲେନ୍ କରିବା ପାଇଁ ବୋଲି ଯେ ଏସବୁ ଜିନିଷ ଠିକ୍ ନୁହେଁ ବୋଲି ପକ୍ଷପାତି, କିନ୍ତୁ ଆମର ହିଁ ଭୁଲ ଅଛି କହି ସେଇ ନୌକା ରୂପକ ନୌକାରେ ବସିଥିବା ନାବିକ ରୂପକ ଭଗବାନଙ୍କୁ ସମସ୍ତ ସାଧୁମାନେ କହିଲେ ଆମକୁ ଫେରେଇ ଦିଅନ୍ତୁ, ଆମେ ଆଉ ଯିବୁ ନାହିଁ। ସେଠୁ ଭଗବାନ ସେଇ ଫେରେଇ ଆସିଲେ। ତେଣୁ ଏଇ କଥା କୁହାହେଉଛି ଯେ ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ବହୁ ବହୁ ଜନ୍ମ ପରେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ, ଯେ ସମସ୍ତ ହୃଦୟ ମଧ୍ୟରେ, ସମସ୍ତ ଜୀବମାନଙ୍କ ଭିତରେ, ସମସ୍ତ ବସ୍ତୁରେ ଯେ ଭଗବାନ ବିରାଜମାନ ଅଛନ୍ତି, ବାସୁଦେବ ବିରାଜମାନ ଅଛନ୍ତି, ଏଇ କଥାଟି ବହୁତ ଦୁର୍ଲଭ। ଏତେ ସହଜରେ ସମସ୍ତଙ୍କର ସେ ଜ୍ଞାନଟି ହୁଏ ନାହିଁ। ବହୁ ବହୁ ଜନ୍ମ ତପସ୍ୟା କଲା ପରେ ସେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ ହୁଏ। ତେଣୁ ଆମକୁ ବହୁ ଜନ୍ମ ଧରି ତପସ୍ୟା କରିବାକୁ ପଡ଼ିବ, ବହୁ ଜନ୍ମ ଧରି ସାଧନ କରିବାକୁ ପଡ଼ିବ। ଏପରି ସାଧନ କରି କରି ଆମମାନଙ୍କୁ ଭଗବତ ପ୍ରାପ୍ତି ହେବାକୁ ପଡ଼ିବ। ଆମେ ଏ କଥା ଏ ଅଧ୍ୟାୟରେ ଶ୍ରବଣ କଲେ। ଆସନ୍ତା ଅଧ୍ୟାୟରେ ଆମେ ପୃଥୁ ମହାରାଜଙ୍କର ବଂଶ ଚରିତ୍ର ଏବଂ ଆମେ ଚରିତ୍ର ଶ୍ରବଣ କରିବା। ହରେ କୃଷ୍ଣ।